ଏଇଟା ଆମେ ଦୁହି ବାପ ବାସି ପଖାଲ ଖାଉଛୁ। ବାସି ପଖାଲ ସାଙ୍ଗେ ମୂଲା ଶାଗ, ରାତିର୍ ଝୁନଗା ଦାଏଲ। ଦେଖୁନ୍, ଖାଉଛୁ ଏଇଟା ଦୁହି ବାପ। ବାସି ପଖାଲ ମୁଠେ ଖାଇଲେ ଯେନ୍ତା ଲାଗ୍ସି, ଥିର୍ ଟିକେ ପିଇବ ବୋଲେ। ଜବ ତକ୍ ବାସି ନା ଖାଇବାର୍ ତକ୍, କାମ ବୁତା ଯଦି କରିକି ଆର୍ ବାସି ପଖାଲ ଖାଇଲେ ଟିକେ ଦେହର ଅଲଗା ତାକତ ଲାଗ୍ସି। ଚନା ତରକାରୀ। ୱେ ବାବୁଆ।
ଆଉ ସନ୍ଧ୍ୟାରେ ଚାଉମିନ। ଖାଲି ଅଣ୍ଡା ଗୋଟେ ରଖିଥିଲେ ହେଇଯାନି, ଚାଉମିନ ବନେଇଥିଲେ ନା।
ଆଚ୍ଛା, ବଏସ ଦେମା। ଆର୍ ଅଛି।
ସବୁ ମାଲ ମସଲା ଦେଲା ପରେ ପାଏନ୍ ଦେଇକରି ଏଟା ଚନା ତରକାରୀ ରେଡ଼ି ହେଇଗଲାନ। ମିଲମୀକର ଚନା ଆଲୁ ତରକାରୀ ନୁନ୍ ନୁନା ଦେଇକରି ଏଟା ଚନା ତରକାରୀ ରେଡ଼ି ହେଇଗଲା। ତୁନ୍ ରେଡ଼ି ହେଲା ପରେ ଭାତ ଏଇଟା ପଡ଼ଲାନ ତରକାରୀ ଆରୁ ଝୁନଗା ଦାଲ ଆର୍ ମୂଲା ଶାଗ୍ ଫେର୍ ଖାଇବାର୍ ପଡ଼େ। ଏଇଟା ବେଲା ଖାଇବାର୍କେ ହଉଛି।
ବାବୁ ଖାଇବାର ନା
କେନେ ତ ଶୋଇ ପଡ ଭାତ ନାଇଁ।
ମସ୍ତ ଲାଗୁଛି ରେ ବାବା। ଥଣ୍ଡା ଦିନେ ଟିକେ ଝୁନଗା ଦାଲ ବେଲେ ଭଲ ଲାଗୁଛି, ବାସିଟା ତ ଆହୁରି ଭଲ ଲାଗୁଛି।
1 ମିନିଟ୍।